ଗୋଟିଏ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ହରିଣଟିଏ ଥିଲା। ଜଙ୍ଗଲ ମଝିରେ ଥିଲା ଏକ ବଡ଼ ପୋଖରୀ। ସେହି ପୋଖରୀରେ କଇଁଛଟିଏ ରହୁଥିଲା। ଆଉ ପୋଖରୀ କୂଳରେ ଥିବା ଏକ ଗଛରେ କୁଆଟିଏ ବସା କରିଥିଲା। ଆଉ ଗଛ ମୂଳରେ ମୂଷାଟିଏ ଗାତ କରି ରହୁଥିଲା। ପ୍ରତିଦିନ ସେମାନଙ୍କର ଦେଖା ସାକ୍ଷାତ ହୁଏ। ଏମିତିରେ ସେମାନେ ସଙ୍ଗାତ ବସିଗଲେ। ଚାରିଜଣ ସାଙ୍ଗ ହୋଇ ଖୁସିରେ ରହୁଥିଲେ। ସକାଳ ହେବା କ୍ଷଣି ସମସ୍ତେ ଏକାଠି ହୁଅନ୍ତି ଆଉ ଜଙ୍ଗଲରେ ବୁଲି ବୁଲି ଖାଦ୍ୟ ଖୋଜିବାରେ ଲାଗିପଡ଼ନ୍ତି। ଦିନକର ଘଟଣା। ସକାଳ ହେବା କ୍ଷଣି ମୂଷା, କୁଆ ଆଉ କଇଁଛ ସବୁଦିନ ପରି ଏକାଠି ହେଲେ। କିନ୍ତୁ ହରିଣର ଦେଖା ନଥିଲା। ଅନେକ ସମୟ ଧରି ଅପେକ୍ଷା କରିବା ପରେ ସେମାନଙ୍କ ମନରେ ସନ୍ଦେହ ହେଲା, ହରିଣ ଭାଇ ଏଯାଏଁ କାହିଁକି ଆସିଲା ନାହିଁ? ତା'ପରେ କୁଆ କହିଲା, ମିତ୍ର, ତୁମେମାନେ ଏଇଠି ଥାଅ, ମୁଁ ସଙ୍ଗେ ସଙ୍ଗେ ଯାଇ ହରିଣ ଭାଇକୁ ଠାବ କରିଆସେ। ମୂଷା କହିଲା, ବନ୍ଧୁ, ଟିକିଏ ସଅଳ ଫେରିଆସିବ ତୁମେ ଦୁଇଜଣ। ଏହା ଶୁଣି କୁଆ ସଙ୍ଗେ ସଙ୍ଗେ ଉଡ଼ିଗଲା। ଜଙ୍ଗଲର ଏଣେତେଣେ ବୁଲି ବୁଲି ହଠାତ୍ ଦେଖିଲା ହରିଣ ଭାଇ ଗୋଟିଏ ଶିକାରୀର ଜାଲରେ ପଡ଼ିଯାଇଛି। କୁଆ ହରିଣ ପାଖକୁ ଯାଇ କହିଲା, ବନ୍ଧୁ, ତୁମର ଏପରି ଅବସ୍ଥା କିପରି ହେଲା? ହରିଣ କହିଲା, ଲୋଭ ସହି ନ ପାରି ତୁମମାନଙ୍କୁ ନ କହି ମୁଁ ସବୁଜ ଘାସ ଖାଇବାକୁ ଚାଲିଆସିଲି। ଆଉ ଶିକାରୀ ଏଠାରେ ଜାଲ ବସାଇଥିଲା, ଆଉ ମୁଁ ଏଥିରେ ଫସିଗଲି। କାଉ କହିଲା, ତୁମେ ଚିନ୍ତା କରନା। ମୁଁ ଏଇନା ଯାଇ ମୂଷାକୁ ମୋ ପିଠିରେ ବସେଇ ନେଇ ଆସୁଛି। ଏହା କହି କୁଆ ସଙ୍ଗେ ସଙ୍ଗେ ଏ ଖବର କଇଁଛ ଆଉ ମୂଷାକୁ ଦେଲା। ମୂଷା କାଉ ପିଠିରେ ବସି ଚାଲିଲା ହରିଣର ଜାଲ କାଟିବାକୁ। କଇଁଛ ଗୋଟିଏ ଗୋଟିଏ ଚାଲୁଥାଏ। କୁଆ ସେଠାରେ ପହଞ୍ଚି ମୂଷାକୁ ଓହ୍ଲାଇଦେଲା। ଆଉ ମୂଷା ତା ତୀକ୍ଷ୍ଣ ମୁନିଆ ଦାନ୍ତରେ ଜାଲଟିକୁ କାଟି ଟିକ୍ ଟିକ୍ କରିଦେଲା। ସେତେବେଳକୁ କଇଁଛ ସେଠାରେ ପହଞ୍ଚି ଯାଇଥିଲା। ହରିଣ ଜାଲରୁ ବାହାରିବା ପରେ ଚାରିବନ୍ଧୁ କଥାବାର୍ତ୍ତା ହେଉଥିବା ସମୟରେ କଇଁଛ କହିଲା, ସମସ୍ତେ ଲୁଚିଯାଅ, ଶିକାରୀ ଆସିଗଲା, ଏଇନା ଆମକୁ ଧରିନେବ। ଏକଥା ଶୁଣି ମୂଷାଟି ଧାଇଁଯାଇ ବୁଦା ଭିତରେ ଲୁଚିଗଲା। କୁଆ ଫର୍ କରି ଉଡ଼ିଗଲା। ହରିଣ ସେଠାରୁ ଡିଆଁଟିଏ ମାରି ଚାଲିଗଲା। ହେଲେ ବିଚରା କଇଁଛ କରିବ କ'ଣ? ସେ ତ ଶୀଘ୍ର ଯାଇପାରିବନି। ଶିକାରୀ ସଙ୍ଗେ ସଙ୍ଗେ ଆସି ତାକୁ ଧରିପକାଇଲା। ଜାଲରେ ବାନ୍ଧି ଘରକୁ ନେଇ ଚାଲିଲା। ଏ କଥାକୁ ଦେଖିପକାଇଲା କାଉ। ତେଣୁ ସେ ତଳକୁ ଉଡ଼ିଆସି ମୂଷା ଆଉ ହରିଣକୁ ଏ କଥା କହିଲା। ଏ କଥା ଶୁଣି ମୂଷା ଆଉ ହରିଣ ଭାରି ମନ ଦୁଃଖ କଲେ। ତିନିଜଣ ମିଶି ଚିନ୍ତା କଲେ କଇଁଛକୁ କେମିତି ଶିକାରୀ କବଳରୁ ରକ୍ଷା କରିବେ। ଶେଷରେ ହରିଣ କହିଲା, ଶୁଣ, ମୋ ମୁଣ୍ଡକୁ ଗୋଟିଏ ଉପାୟ ଆସିଛି। ମୁଁ ଯାଉଛି ଶିକାରୀ ଆଗରେ ମିଛିମିଛିକା ଘାସ ଚରିବି। ଶିକାରୀ ମୋତେ ଦେଖି କଇଁଛକୁ ତଳେ ରଖି ମୋତେ ଧରିବାକୁ ଆସିବ। ମୁଁ ଟିକେ ଟିକେ ଦୂରକୁ ଦୌଡ଼ିବି, ଆଉ ଶିକାରୀ ମୋ ପଛେ ପଛେ ଦୌଡ଼ିବ। ମୁଁ ଏମିତି କରି ତାକୁ ଦୂରକୁ ନେଇଯିବି। ସେତିକିବେଳେ ତୁମେ ଯାଇ କଇଁଛକୁ ଜାଲରୁ କାଢ଼ି ନେଇ ଆସିବ। ସେମାନେ ତାହା ହିଁ କଲେ। ଶିକାରୀଟି କଇଁଛକୁ କାନ୍ଧରେ ପକାଇ ଗୋଟିଏ ଗୋଟିଏ ଚାଲୁଥାଏ। ହଠାତ୍ ଦେଖିଲା ଡଉଲ ଡାଉଲ ହରିଣଟି ଘାସ ଚରୁଛି। ତାକୁ ଧରିବା ପାଇଁ ଶିକାରୀର ମନ ବଳିଲା। ସେ କଇଁଛକୁ ସେଠାରେ ରଖିଦେଇ ଚାଲିଲା ହରିଣକୁ ଧରିବାକୁ। ହରିଣ ଟିକିଏ ଟିକିଏ ଦୂରକୁ ଦୌଡ଼ିବାକୁ ଲାଗିଲା। ଶିକାରୀ ପୁଣି ଦୌଡ଼ିବାକୁ ଲାଗିଲା। ଏମିତିରେ ହରିଣଟି ଶିକାରୀକୁ ଜଙ୍ଗଲ ଭିତରକୁ ନେଇଗଲା। କୁଆ ଆଉ ମୂଷା ଶୀଘ୍ର ଆସି କଇଁଛ ପାଖରେ ପହଞ୍ଚିଗଲେ। ଆଉ ମୂଷା ଜାଲଟିକୁ କାଟିଦେଲା। କଇଁଛ ଧାଇଁଯାଇ ପୋଖରୀ ଭିତରେ ପଶିଗଲା। କାଉ ଉଡ଼ିଯାଇ ହରିଣକୁ ଏ ଖବର ଜଣାଇଦେଲା। ହରିଣ ଏଥର ଡିଆଁ ମାରି ଚମ୍ପଟ ହୋଇଗଲା। ଶିକାରୀ କିଛି ନ ପାଇ ମନ ଦୁଃଖରେ ଘରକୁ ଫେରିଲା। ସନ୍ଧ୍ୟାବେଳେ ଚାରି ସଙ୍ଗାତ ଏକାଠି ହୋଇ ମଉଜ ମଜଲିସ୍ କଲେ। ତେଣୁ କୁହାଯାଏ, ବନ୍ଧୁ ହେବ ତ ଏମିତି, ବିପଦର ବନ୍ଧୁ ପ୍ରକୃତ ବନ୍ଧୁ। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।